ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ପୁଣି ଆଲୋଚନା କରିବା ସେହି ପବିତ୍ର ପଦ୍ମବନ କଥା, ଯେଉଁ ପବିତ୍ର ପଦ୍ମବନରେ ପବିତ୍ର ନେମାଳ ବଟ ମୂଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲକ୍ଷେ ଗ୍ରନ୍ଥ ରଚନା କରିଥିଲେ। ଆଉ ମହାପୁରୁଷ ଯେଉଁ କଳି କଳମସରୁ ଉଦ୍ଧାର ନିମନ୍ତେ ଯେଉଁ ବାଟ ଦେଖାଇଥିଲେ, ଯେଉଁ ରାସ୍ତାକୁ ବତାଇଥିଲେ, ବିଭିନ୍ନ ଶାସ୍ତ୍ର ମଧ୍ୟରେ ମାଳିକାକୁ ଶ୍ରେଷ୍ଠ ଗ୍ରନ୍ଥ ହିସାବରେ ରଚନା କରିଥିଲେ କେବଳ ମାନବ ସମାଜର କଲ୍ୟାଣ ନିମନ୍ତେ, କେବଳ ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲେ, କଳି କାଳ ଠାରୁ ବଳି କାଳ ଯାଏ ହକ କଥାଟା ଲେଖିଲେ। ଯାହା ଭକ୍ତର ଅଧିକାର, ଯାହା ଭକ୍ତ ପାଇଁ ହକ୍, ତାହାକୁ ମହାପୁରୁଷ ବହୁତ କଷ୍ଟ କରି ବର୍ଣ୍ଣନା କରିଛନ୍ତି। କିନ୍ତୁ ଦୁଃଖ ଏବଂ ଚିନ୍ତାଜନକ ବିଷୟ ଯେ ଯେଉଁ ପବିତ୍ର ବଟ ମୂଳେ ମହାପୁରୁଷ ନିବାସ କରୁଥିଲେ, ସେହି ପବିତ୍ର ବଟମୂଳେ ମହାପୁରୁଷ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ଯୁଗ ଯୁଗ କିମ୍ବଦନ୍ତୀ ହୋଇ ରହିବା କଥା, ତାହା ଗୋଟେ ପ୍ରକାରର ଅକ୍ଷୟ ବଟର ଆଜି କ୍ଷୟ ହେଇଛି। ତେଣୁ ଆମେ କାହିଁକି କହୁଛେ ନା, ଶାସ୍ତ୍ର କହୁଛି ଯିଏ ଜଗନ୍ନାଥ ସିଏ ହଉଛନ୍ତି ଅଚ୍ୟୁତ ଅଭିନ୍ନ, ଯିଏ ହଉଛନ୍ତି କଳ୍ପବଟ ସିଏ ହଉଛନ୍ତି ନେମାଳ ଗାଦିରେ ସ୍ୱୟଂ ନେମାଳ ବଟ। ତେବେ ମହାପୁରୁଷ ଯେଉଁ ପଦ୍ମବନ, ସେଇ ପବିତ୍ର ପଦ୍ମବନର ମହିମାକୁ ମଣ୍ଡିତ କରିଛନ୍ତି ନିଜ ଗ୍ରନ୍ଥ ହିସାବରେ। ପଦ୍ମବନ କାହାଣୀରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ପଦ୍ମବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି କାଳେ ନୁହଁ ଭିନ୍ନ। ମହାପୁରୁଷ କହୁଛନ୍ତି ପଦ୍ମବନ ପୀଠ ହଉଛି ବୈକୁଣ୍ଠ ସମାନ। ଦେଖନ୍ତୁ କେତେ ବଡ କଥାକୁ ମହାପୁରୁଷ ବର୍ଣ୍ଣନା କରୁଛନ୍ତି। ମର୍ତ୍ତ୍ୟରେ ମର୍ତ୍ତ୍ୟ ବୈକୁଣ୍ଠ ହଉଛି ପୁରୀ ଜଗନ୍ନାଥ ଧାମ, ଆଉ ଗୋଟେ ବୈକୁଣ୍ଠ ସହିତ ସମାନ କରିଛନ୍ତି ପଦ୍ମବନକୁ, ନେମାଳ ପୀଠକୁ। କହିଲେ ବଟମୂଳେ ବିଜେ କରିଛି ପ୍ରଭୁ ଜଗତ ନାଥ, ମସ୍ତକେ ଉଭାରି ଅଛନ୍ତି ତହିଁ ପରେ ଅନନ୍ତ। କହିଲେ ପ୍ରଭୁ ଜଗନ୍ନାଥ ଜଗତର ନାଥ ବିଜେ କରିଛନ୍ତି ସେଇ ବଟମୂଳରେ। ଅଚ୍ୟୁତମ ଗୋଲୋକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ, ଆଉ ତାଙ୍କ ଉପରେ ଅନନ୍ତ ଫଣା ଟେକିକି ବିଜୟ କରିଛନ୍ତି। ଆଉ ସପତ ଫେଣିକି ଅନାଇ ଚିତ୍ତ ଚମକି ଗଲା, 14 ନୟନେ ଚାହିଣ ଦେଖୁଛି ରାସଲୀଳା। କହିଲେ ସପତ ଫେଣି ସର୍ପ ସବୁ ଫେଣାର ଦି ଦିଟା ଆଖି, ଦି ଦିଟା ନୟନ, ତେଣୁ 7ଟି ଫେଣାରେ 14ଟି ନୟନରେ ସିଏ ପବିତ୍ର ରାସ ଲୀଳାକୁ ଦେଖୁଛନ୍ତି। ରସକନ୍ଦର ଭଗବାନ ଜଗତର ନାଥ ଜଗନ୍ନାଥ ନିଜେ ଅଚ୍ୟୁତଙ୍କ ରୂପରେ ବିଜୟ କରିଛନ୍ତି ପବିତ୍ର ପଦ୍ମବନ ପୀଠରେ। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। କହିଲେ ଯେଉଁ ଜଗନ୍ନାଥ ନୀଳାଚଳରେ ସ୍ଥିତ, ସେଇ ପ୍ରଭୁ ଜଗନ୍ନାଥ ଅଚ୍ୟୁତଙ୍କ ରୂପରେ ପଦ୍ମବନରେ ସ୍ଥିତ। ତେଣୁ ତାଙ୍କ ଭିତରେ କିଛି ଫରକ ନାହିଁ। ଫରକ ହଉଛି ଆମ ଭିତରେ, ଆମ ଭାଇଚାରା ଭିତରେ, ଆମ ଆଖିକି ଦେଖାଯାଉଥିବା କଥା, ଆମ ପଞ୍ଚତତ୍ଵ କଥା, ଆମ ପଞ୍ଚ ଇନ୍ଦ୍ରିୟର କଥା, ଆମ ଭିତରେ ଫରକ ଅଛି। କିନ୍ତୁ ଫରକ ଭଗବାନଙ୍କ ଭିତରେ ନାହିଁ, ଯେଉଁ ଅଚ୍ୟୁତଙ୍କ ଭିତରେ ନାହିଁ, ଜଗନ୍ନାଥଙ୍କର ପଞ୍ଚସଖାଙ୍କ ଭିତରେ ନାହିଁ, ଫରକ ଆମ ଭିତରେ ଅଛି। ତେଣୁ ସେଇ ପବିତ୍ର ସ୍ଥାନ ହଉଛି ନେମାଳ। ଆଉ ମହାପୁରୁଷ କହୁଛନ୍ତି ଯୋଉଠି ଦେବତା ମାନେ ଆଉ ମାନବ ମାନଙ୍କର ମିଳନ ହୁଏ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଇ ସମୟରେ ସମୁଦ୍ରରୁ ବାହାରିଥିବା ପଦ୍ମ ଆସି ସେଇ ପବିତ୍ର ନେମାଳ ପୀଠରେ ପଡ଼ିଥିଲା। ତେଣୁ ତାଙ୍କ ନାମ ଅନୁସାରେ ପଦ୍ମବନ କ୍ଷେତ୍ର କୁହାଗଲା। ପୁଣି ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଯେତେବେଳେ ବ୍ରହ୍ମା ଆସି ବିଶ୍ରାମ ନିଅନ୍ତି, ପବିତ୍ର କ୍ଷେତ୍ରରେ ଆସି ରୁହନ୍ତି, ସେଥିପାଇଁ ସେ ଧାମର ନାମ ହେଉଛି ପଦ୍ମବନ।
କେତକୀ ଫୁଲ ଚଉତିଶାରେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରୁଛନ୍ତି। କହିଲେ, ଦେବମାନବେ ମିଳିଲେ ସେ କାଳେ ସମୁଦ୍ର ମନ୍ଥନ କଲେ, କେତକୀ ଫୁଲ କମଳା ବାହାର ହେଲେ, କେତକୀ ଫୁଲ। ତହୁଁ ପଦ୍ମ ହେଲା ଜାତ, ସେ ସ୍ଥାନେ ପଡି ହୋଇଲା ଗୁପତ, କେତକୀ ଫୁଲ ପଦ୍ମଭୂମି ହେଲା ଖ୍ୟାତ, କେତକୀ ଫୁଲ। ଆଉ ମହାପୁରୁଷ କହୁଛନ୍ତି, ଯେତେବେଳେ ଦେବତା ମାନବ ଭିତରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଆଉ ସେତିକି ବେଳେ କମଳା ମା ମହାଲକ୍ଷ୍ମୀ ବାହାରିଲେ ସମୁଦ୍ର ମଧ୍ୟରୁ, ଆଉ ତାଙ୍କ ସହିତ ଯେଉଁ ପଦ୍ମ ଫୁଲ ବାହାରିଲା, ସେ ପଦ୍ମ ଫୁଲ ଆସି ପଡ଼ିଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ଅର୍ଥାତ୍ ସେଇ ନେମାଳ ପୀଠରେ। ତେଣୁ ସେ ପଦ୍ମଭୂମି ଅର୍ଥାତ୍ ପଦ୍ମବନ ରୂପରେ ଖ୍ୟାତ ହେଲା। କେତେ ମହିମା ରହିଛି ସେଇ ଧାମର। ଆଜି ସେ ମହିମାକୁ କ୍ଷୁଣ୍ଣ କରାଯାଉଛି, କାଟିକି ଟିକ୍ ଟିକ୍ କରାଯାଇଛି ନେମାଳର ବଟ। କାହିଁକି ଆଜି ଆଧୁନିକରଣ ନାମରେ, ମଡର୍ଣ୍ଣାଇଜେସନ ନାମରେ, ଉନ୍ନତିକରଣ ନାମରେ ଐତିହ୍ୟ ପରମ୍ପରାକୁ ବଳି ଦିଆଯାଉଛି? ତା ଅର୍ଥ କଣ? ନଥିବ ପୁରୁଣା ଆଉ ନୂଆ ହେବ ସବୁ, ନଟବର ମୂରତିକୁ ନୟନେ ଦେଖିବୁ। କୌଣସି ପୁରୁଣା ଜିନିଷ ରହିବ ନାହିଁ, ସବୁ ଜିନିଷ ନୂଆ ହେବ। ତାର ଅର୍ଥ ନୁହଁ ଆମେ ଐତିହ୍ୟ ପରମ୍ପରାକୁ ବଳିଦାନ ଦେବା। ଯେଉଁ କୋଟି କୋଟି ଓଡ଼ିଆର ସ୍ମୃତି ରହିଛି, ତାକୁ ଆମେ କାଟିବା। ଆଜି ଯଦି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ଆମେ କହିବା, ଯେ ଲକ୍ଷ ଲକ୍ଷ ଗ୍ରନ୍ଥକୁ ରଚନା କରିଛନ୍ତି, ତାଙ୍କର ପବିତ୍ର ମାଟି ତାଙ୍କ ଗାଥାକୁ ପରିପ୍ରକାଶ କରେ। କେତେ କଷ୍ଟ, କେତେ ସମୟ ଦେଇ ସିଏ କୋଟି କୋଟି ଭକ୍ତଙ୍କୁ ଉଦ୍ଧାର ନିମନ୍ତେ ଗ୍ରନ୍ଥ ଲେଖିଛନ୍ତି, କେତେ କଷ୍ଟ କରିଛନ୍ତି। ପବିତ୍ର ନେମାଳର ମାଟିର ସ୍ପନ୍ଦନ କହିବ ମହାପୁରୁଷଙ୍କର ଅକୁହା କାହାଣୀ। କିନ୍ତୁ ଆଜି ଯିଏ ସାକ୍ଷୀ ସେଇ ପବିତ୍ର ବଟ, ସେଇ ବଟକୁ ଆଜି କ୍ଷୟ କରାଯାଇଛି। ଗୋଟେ ପଟେ ମହାବାହୁ ଜଗତର ନାଥ ଜଗନ୍ନାଥଙ୍କର କଳ୍ପବଟକୁ ଭଙ୍ଗା ଯାଇଛି, ଫନିରେ ଟିକ୍ ଟିକ୍ କରି କଟା ଯାଇଛି। ଆଉ ଆଜି ଦେଖନ୍ତୁ, ଯେଉଁ ବଟ ସାକ୍ଷୀ ଥିଲା ମହାପୁରୁଷଙ୍କର ଲକ୍ଷ ଲକ୍ଷ ମାଳିକାର, ସେଇ ବଟକୁ ଆଜି କଟାଯାଇଛି। ଅର୍ଥାତ୍ କଣ? ପରିସ୍ଥିତି ଭୟାବହ ହବ। କହିଲେ, ସେ ବଟ ମୂଳରେ ଅର୍ଜୁନ ଯେହୁ ବସିବ ଦଣ୍ଡେ, ମୃତ୍ୟୁ ସମୟ ନ ପଡ଼ିବ ଯମ ରାଜାର ଦଣ୍ଡେ। ସେ ବଟ ମୋହର ବିଗ୍ରହ ଯହୁଁ ହେଲେ ଆଘାତ, ମୋତେ ବଡ଼ ବାଧା ଲାଗଇ ଶୁଣ ମଘବାସୁତ। ସେ ବଟରୁ ଖଣ୍ଡେ ବକଳ ଯେହୁ ଦେବ ଛଡ଼ାଇ, ମୋହର ଚର୍ମ ଛଡ଼ାଇଲା ପରି ଜ୍ଞାତ ହୁଅଇ। ଭଗବାନ ସ୍ୱୟଂ ନିଜେ ଜଗନ୍ନାଥ କହୁଛନ୍ତି, କହିଲେ, ମୁଁ ସିନା ଦାରୁ ବ୍ରହ୍ମ ରୂପରେ ଶ୍ରୀ ନୀଳାଚଳରେ ନୀଳ କନ୍ଦରରେ ରତ୍ନ ସିଂହାସନ ଉପରେ ବିରାଜମାନ କରିଛି, କିନ୍ତୁ ମୋର ଯେଉଁ କଳ୍ପ ବଟ ଅଛି, ସେ ହଉଛି ମୋର ସଚିତାନନ୍ଦ ବିଗ୍ରହ। ଆଉ ସେ ବଟ ମୋହର ବିଗ୍ରହ ଯହୁଁ ହେଲେ ଆଘାତ, ତାକୁ ଯଦି ଟିକେ ଆଘାତ ଲାଗେ, ତାହେଲେ ମୋତେ ବହୁତ କଷ୍ଟ ଲାଗେ। ଆଉ ସେ ବଟରୁ ଖଣ୍ଡେ ଯଦି ବକଳ ଛିଡ଼ିଗଲା, ତାହେଲେ ମୋ ଶରୀରରୁ ଚର୍ମ ଛିଡେଇଲା ପରି ଜ୍ଞାତ ହୁଏ। ତେବେ ଆପଣମାନେ ବୁଦ୍ଧିଜୀବୀ ମାନେ, ଜ୍ଞାନୀ ଗୁଣୀ ମାନେ ଚିନ୍ତା କରନ୍ତୁ ଯେ ମହାପୁରୁଷଙ୍କର ପୀଠରେ ଅନୁରୂପ ଦୃଶ୍ୟ ହେଇଛି, ଯେତେବେଳେ କଟା ହେଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବିଗ୍ରହ ମଧ୍ୟ ସେଇ ପବିତ୍ର ନେମାଳ ବଟ, ଯେତେବେଳେ ତାଙ୍କ ବଟକୁ କଟା ଯାଇଛି, ତାହେଲେ ମହାପୁରୁଷଙ୍କ ଶରୀରରୁ ରକ୍ତ ଝରିନି ତ? ଆପଣମାନେ ବିଚାର କରନ୍ତୁ, କେତେ ବଡ ଦୁଃଖଦ ପ୍ରସଙ୍ଗ। ଏ ଛୋଟିଆ କଥା ନୁହଁ। ଭଗବାନଙ୍କର ଇଏ ସଂହାର ଲୀଳା, ଇଏ ରଖିବେ ନାହିଁ। ପ୍ରଭୁଙ୍କୁ ଯୋଉଠି ଶାନ୍ତି ଲାଗିବ ନାହିଁ, ମହାପୁରୁଷ ନିଜେ ବର୍ଣ୍ଣନା କରିଛନ୍ତି, ମୁଁ ସେ ସ୍ଥାନକୁ ଶ୍ମଶାନ କରିବି, କିଛି ରଖିବି ନାହିଁ। ତେଣୁ ଇଏ ଭଗବାନଙ୍କର ଧର୍ମ ସଂସ୍ଥାପନା। ଆମେ ଆଜି କାକୁତି ମିନତି ହଉଛେ, କେହି ଶୁଣୁନାହାନ୍ତି। ଆଉ ସେ ସମୟ ଆସିବ, କୋଟି କୋଟି ଲୋକ ସମସ୍ତେ କାକୁତି ମିନତି ହେଉଥିବେ, ଭଗବାନ ନିଷ୍ଠୁର ଭାବେ ଧର୍ମ ସଂସ୍ଥାପନା କରୁଥିବେ, ଅଶ୍ୱରେ ବିରାଜମାନ କରି ଭଗବାନ କଳ୍କୀ ଦେବ ମ୍ଲେଚ୍ଛମାନଙ୍କୁ ସଂହାର କରୁଥିବେ। ଆଉ ସେତିକି ବେଳେ ତାଙ୍କର ବଦଲା ହିଁ ମିଳିବ। ଆଉ ସେତିକି ବେଳେ ହିଁ ଚିନ୍ତା କରିବେ ଏ କର୍ମର ଫଳ କଣ ହବ। ମହାପୁରୁଷ ବର୍ଣ୍ଣନା କରିଛନ୍ତି, ତାଙ୍କ କଥା ଅନ୍ୟଥା ହେବ ନାହିଁ। ତେଣୁ ଯିଏ ଜଗନ୍ନାଥ ସିଏ ଅଚ୍ୟୁତ, ଯିଏ କଳ୍ପବଟ ସିଏ ନେମାଳ ବଟ, ଏଥିରେ କିଛି ଅନ୍ତର ନାହିଁ। ସେଠି ଯୋଉ ଘଟଣା ଘଟୁଛି, ଏଠି ସେଇ ଘଟଣା ଘଟୁଛି। ଏ ବିଶ୍ୱ ପାଇଁ ମହାବିପଦ। ଅନାହତି ଧ୍ୱନି ଶୁଭିବ, ତିନି ପୁର କମ୍ପିବ। ଗୋଟିଏ ଗଛକୁ ଯେତେବେଳେ ଆମେ କାଟୁଛେ, କେତେ କଷ୍ଟ ହଉଛି, କ୍ଷୀର ଝରୁଛି। ସେଇଭଳି ମନୁଷ୍ୟକୁ ପ୍ରଭୁ ଯେତେବେଳେ ମାରିବେ, ରକ୍ତ ଝରୁଥିବ। ଅନାହତ ଧ୍ୱନି ହୋଇବ, ତିନି ପୁର କମ୍ପିବ। ଅର୍ଥ କଣ? ଚିତ୍କାର କରୁଥିବେ, ଆତ୍ମ ଚିତ୍କାର କରୁଥିବେ ସମସ୍ତେ, ତାର ପରିଣାମ ଭୟାବହ ହେବ। ବିଗତ ସରକାର ମଧ୍ୟ ମଠ ମନ୍ଦିର ନବୀକରଣ ନାମରେ ଭାଙ୍ଗିଥିଲେ। ପୁରୀ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିଥିବେ, ବହୁତ ବିଦ୍ରୋହ ହେଇଥିଲା। ପରବର୍ତ୍ତୀ ସମୟରେ କଣ ହେଲା? ସେ ସରକାର ରହିଲେ ନାହିଁ। ବର୍ତ୍ତମାନ ସମୟରେ ମଧ୍ୟ ସରକାର ମଠ ଆଶ୍ରମ ଭାଙ୍ଗିଛନ୍ତି ଆଉ ନେମାଳ ବଟକୁ ଭାଙ୍ଗିଛନ୍ତି। ତେବେ ସ୍ଥିତି କଣ ହବ, ଆପଣମାନେ ବିଚାର କରନ୍ତୁ। ସମୟ ନାହିଁ, ଚାହୁଁ ଚାହୁଁ ସମୟ ସରିଯିବ। ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରି ଭାବରସ କେହି ନ ଜାଣିବେ, କର୍ମ କାଣ୍ଡ ହେବ ଲୀନ। ଆଜି ସମସ୍ତେ ପ୍ରତୀକ୍ଷା କରିଛନ୍ତି ଭକ୍ତମାନେ, ଆଖିରୁ ଲୁହ ଝରୁଛି ସମସ୍ତଙ୍କର ଯେ ଏତେ ବଡ ବଟ, ଯୁଗ ଯୁଗର ବଟ, 600 ବର୍ଷ ପୂର୍ବରୁ ମହାପୁରୁଷ ସେଇ ବଟ ମୂଳରେ ବସି କେତେ ପୁରାଣ ଶାସ୍ତ୍ର ଲେଖିଥିଲେ, ଗ୍ରନ୍ଥ ରଚନା କରିଥିଲେ। ହେଲେ ଆଜି କଣ ଦେଖୁଛନ୍ତି? ସମୟ ସମସ୍ତେ ବିଚାର କରନ୍ତୁ। ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଯେତେ ମହାପୁରୁଷ ପ୍ରେମୀ ଅଛନ୍ତି, ଅଚ୍ୟୁତ ପ୍ରେମୀ ଅଛନ୍ତି, ଭକ୍ତମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ତାହା ଆଗାମୀ ଦିନରେ ଲହୁରେ ପରିଣତ ହେବନି ତ? ବିଚାର ଆପଣମାନଙ୍କର। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।